ବହୁ ଲୋକଙ୍କ ଘରେ ବନ୍ୟା ଜଳ ପଶିଛି। ବହୁ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଆଉ ସରକାରୀ ସାହାଯ୍ୟର ଅପେକ୍ଷାରେ ଅଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ଭୟଙ୍କର ଚିତ୍ର ବର୍ତ୍ତମାନ ସ୍ୱର ବାଲେଶ୍ୱରରୁ ଆସୁଛି ଯେ କିଭଳି ପାଣିର ଅର୍ଥାତ୍ ଜଳବନ୍ଦୀ ଅବସ୍ଥାରେ ଅନେକ ଘର ଅଛନ୍ତି। ଲୋକଙ୍କ ଘର ଭିତରେ ପାଣି ପ୍ରଭାବିତ ହେଉଛି। ଲୋକଙ୍କର ଆଜି ରନ୍ଧାବଢ଼ା ସବୁକିଛି ବନ୍ଦ ରହିଛି ଏବଂ ନିଜକୁ ସୁରକ୍ଷିତ ଜାଗାକୁ ଲୋକମାନେ ଯଦିଓ ସ୍ଥାନାନ୍ତର କରିଛନ୍ତି, କିନ୍ତୁ ଘର ଭିତରେ ଇଏ ଆଣ୍ଠୁଏ ଉଞ୍ଚର ପାଣି ବର୍ତ୍ତମାନ ପ୍ରଭାବିତ ହେଉଛନ୍ତି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ସୋରର କୁଶଗଡ଼ିଆ ଅଞ୍ଚଳର ଚିତ୍ର ସାମ୍ନାକୁ ଆସିଛି ଯେ କିଭଳି ପାଣି ଘର ଭିତରେ ଆଣ୍ଠୁଏ ଲେଖାଏଁ ପାଣି ପଶିଛି। ଲୋକମାନେ ବାଧ୍ୟ ହୋଇ ଘର ଛାଡ଼ି ଅନ୍ୟତ୍ର ପଳାୟନ କରିଛନ୍ତି। ତେବେ ଆଜି ରୋଷେଇ ବନ୍ଦ ରହିଛି, ଲୋକଙ୍କ ଘରେ ଚୁଲି ଜଳିନି ଆଉ ଲୋକେ ବର୍ତ୍ତମାନ ସରକାରୀ ସାହାଯ୍ୟର ଅପେକ୍ଷାରେ ଅଛନ୍ତି, ରନ୍ଧା ଖାଦ୍ୟ କିମ୍ବା ରିଲିଫ ଖାଦ୍ୟର ଅପେକ୍ଷାରେ ଅଛନ୍ତି। ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଚିତ୍ର ବୟାନ କରୁଛି ଯେ କିଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ସୋରର କୁଶଗଡ଼ିଆ ଅଞ୍ଚଳର ବହୁ ପରିବାର। କାହିଁକି ନା ବର୍ଷା ଫଳରେ, ଲଗାଣ ବର୍ଷା ଫଳରେ, ଅବପାତ ଜନିତ ବର୍ଷା ଫଳରେ ବର୍ତ୍ତମାନ ଏଭଳି ଜଳବନ୍ଦୀ ସ୍ଥିତି ଉପୁଜିଛି। ପାଣି ଘେରରେ ଅଛି ଅନେକ ପରିବାର, ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ଦେଖିଲେ ଲାଗୁଥାଇପାରେ ଆମେ ଆପଣଙ୍କୁ କୋଉ ନଦୀର ଚିତ୍ର ଦେଖାଉଛୁ, କିନ୍ତୁ ନୁହେଁ। ଇଏ କିଛି ପରିବାର, କିଛି ଲୋକଙ୍କ ଘର ଭିତରେ, ଘର ସାମ୍ନାରେ ଏଭଳି ପାଣିର ସୁଅ ଛୁଟୁଛି।
ଘର ବୁଡ଼ି ଭାସି ଯାଇଛି।
ଭାସି ଯାଇଛି?
ହଁ।
ଆଜି ଖାଇଲ ନା?
ନା।
ଖାଇନ?
ନା।
କୁକୁଡ଼ା ଛେଳି ସବୁ ଅଛନ୍ତି?
ନା, ଭାସି ଯାଇଛି।
ଭାସି ଯାଇଛି?
ହଁ।
ଆଉ କଣ କହୁଛନ୍ତି?
ଆଉ କିସ କହିବା, ସରକାର ତ କିଛି ଆମକୁ ତ ଦଉନାହିଁ ଆଉ।
ବନ୍ୟା ପାଣି ପଶି ଯାଇଛି, ଗୋରୁ ଛେଳି ସବୁ ଭାସି ଯାଇଛନ୍ତି, ଘର ଯାହା ଥିଲା ସବୁ ବୋହି ହେଇଛି, ନଷ୍ଟ ହେଇଯାଇଛି। ଆଉ ଆସିକି ତ ଆମେ ଖାଲି କରୁଛେ, ଦେଖିଲା ବେଳକୁ ଘର ଗୋରୁ ଛେଳି କୁକୁଡ଼ା କିଛି ନାହାନ୍ତି। ଜିନିଷପତ୍ର ହାଣ୍ଡି କଡ଼ା ସବୁ ଭାସି ଯାଇଛି, ଗ୍ୟାସ ଚୁଲା ଫୁଲା ସବୁ ଭାସି ଯାଇଛି। ଆଗରୁ କେବେ ଆମେ ଦେଖିନୁ ଏରଙ୍ଗ ଆମ ଏରିଆଟା ବୁଡ଼ିବାଟା। ଇଏ କେନାଲ ଯେବେଠୁ ହେଲାଣି କି 2 ବର୍ଷ ହେଲାଣି କେନାଲ, ଏରଙ୍ଗ କେବେ ହେଇଥିଲାନି। ଆଉ କେନାଲ ଭାଙ୍ଗିକି ପାଣି ବୋଧେ ଆଇଛି ଆମେ ଅନୁମାନ କରୁଛୁ। ଆଉ ବାହିର ପାଣିଟା କେନାଲ ଭିତରେ ପଶିଯାଇଛି।
କିଛି ସାହାଯ୍ୟ ମିଳିଛି?
ସାହାଯ୍ୟ କିଛି ମିଳିନି ଏତେ ମୁଞ୍ଜା।